ହେଲେ ଆଜି ଏଇ ଉଦୁଉଦିଆ ଖରା ଯେଉଁ ପ୍ରକାର ହେଉଛି, ଯେଉଁ ଗରମ ହେଉଛି ଲୋ ମା, ଆଉ କୁହନି। ସେଥିପାଇଁ ଆଜି ଘରେ ମୁଁ ଗୋଟେ ଆଇସ୍କ୍ରିମ୍ ବନେଇଛି। ଫାଷ୍ଟ କିସ କଲି ବୋଇଲେ, ଆଗ ମିଠା ଆମ୍ବ ଦୁଇଟା ନେଲି, ତାପରେ ତା ଭିତରୁ ଟାଙ୍କୁ ଯାକୁ ବାହାର କରିଦେଲି। ଏପଟେ ଏବେ କ୍ଷୀର ସିଝେଇ ଦେଇଥିଲି। ସେ କ୍ଷୀର ସିଝାରେ ଏକା କାଜୁ, ଚିନି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। କିସ ସେ ପାଉଡ଼ରଟାକୁ ନେଇକି କ୍ଷୀରରେ ପକେଇଥିଲି। କ୍ଷୀର ଟିକେ ଉଷୁମ ହେଇଗଲା, ଆମ୍ବ ପେଷ୍ଟ ଆଉ ଡ୍ରାଇ ଫ୍ରୁଟ୍ସ ଟିକେ ପକେଇଦେବ ହେ। ତାପରେ ଆଉ କିସ ହେ, ଏବେ ଟାଙ୍କୁ ଯେଉଁ ବାହାର କରିନଥିଲି କି, ଯେଉଁ ଆମ୍ବ ଯାକ ରଖିଥିଲେ, ତାଇନିକା ନେଇକି ସବୁ ଯାକ ଢାଳିଦେବ ହେ। ଏବେ ତାକୁ ନେଇକି ଫ୍ରିଜରେ ରଖିଦେବ ହେ। ଆଉ ତା ପରଦିନ ଯେତେବେଳେ ବାହାର କରିବ, ଓହୋ, କି ଥଣ୍ଡା ଲାଗୁଥିଲା ହେ, ଆଉ କୁହନି। ହାତରେ ହେଲେ ମୁଁ ଧରିପାରିଲିନି, ସେଥିପାଇଁ ବୋଲିକି ରୁମାଲ ସାହାଯ୍ୟରେ ତାକୁ ତା ଚୋପାଟାକୁ ବାହାର କଲି। ତାପରେ ତ ପିସ୍ ପିସ୍ କରିକି କାଟିଦେବା ତ ରେଡ଼ି ହେଇଗଲା ହେ ଆଉ ମ୍ୟାଙ୍ଗୋ ଆଇସ୍କ୍ରିମ୍। ଏବେ ତ ତା ଉପରେ ଡ୍ରାଇ ଫ୍ରୁଟ୍ସ ଟିକେ ପକେଇକି ସଜେଇଦେବା ଆଉ ବୋଲେ କେତେ ସୁନ୍ଦର ହେଲେ ଦିଶୁଛି ନାଇଁ କି? ପୁରା କେରକେରା ହେ। ମୁଣ୍ଡ ଝାଳ ତୁଣ୍ଡେ ମାରି କରିଥିଲା ଭଳିଆ ମୁଁ କରିଥିଲି। ଏତେ ଖୁସି ଲାଗିଲା କିଏ ଦେଖିଲାକୁ। ହେଲେ ମାଙ୍କଡ଼ ହାତରେ ଶାଳଗ୍ରାମ ଥିଲା ଭଳିଆ ମୋ ହାତରେ ଆଜି ଆଇସ୍କ୍ରିମ୍ ଦେଖିକି ମୁଁ ବେଶୀ ଖୁସି ହେଲି। ବିକଳିଆଙ୍କ ପରି ଆଗ ଗୋଟେ ନେଇକି ଟେଷ୍ଟ କରିଦେଲି। ଯଦି ଭଲ ଲାଗିଲା, ଲାଇକ୍ କରିଦେବ, ସବସ୍କ୍ରାଇବ୍ କରିଦେବ। ରହୁଛି, ନମସ୍କାର।